ଆମର ମାଟି ଏତେ ସୁନ୍ଦର ଯେ ଏଠି ଭଲ ଚାଷ ହେବା କଥା, କିନ୍ତୁ ଆମର ଅଦା ଏତେ ଖରାପ ହେଇଗଲା, ଆମେ ଆଶା ବି କରିନଥିଲୁ। ବାଡର ହାଲାତ ତ ଆପଣମାନେ ଦେଖିଲେ ବୁଝିପାରୁଥିବେ, ଅଦା ଗଛ ହିଁ। ଆଉ ଆମ ବଡ ବାପାଙ୍କର ଏତେ ଏତେ ବଡ ବଡ କକାରୁ ପଳିଥିଲା ଯେ ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହିଁ ହେଇଗଲି। ବୁଟା ସେମି ଯୋଉଟା କି ଆମ ବଡ ବାପାଙ୍କର, ଆଉ ଏଇଟା ଏତେ ସୁନ୍ଦର ପଳିଛି ଗାଇଜ। ଏଇଟା ହଉଛି ଗୋଟିଏ ସୁନ୍ଦର କୁଡିଆ, ଯୋଉଟା କି ଖରା ବର୍ଷା ବେଳେ ଆମମାନଙ୍କୁ ବହୁତ ସାହାଯ୍ୟ କରିଥାଏ। ଏସବୁ ହଉଛି ଆମର ଏ ବର୍ଷର ଚାଷ। ଆଉ କିଛି ଚାଷ ଆମର ଭଲ ହେଇଛି, ଆଉ କିଛି ଚାଷ ଖରାପ ହେଇଛି। ଆଉ ଯେମିତିକି ଖମ୍ବ ଆଳୁ, ଧାନ, ମାଣ୍ଡିଆ। ବାରେ ଜାଣାକି ଜହରା। ତ ହ୍ୟାଲୋ ସାଙ୍ଗମାନେ, ତ କେମିତି ଅଛନ୍ତି ସମସ୍ତେ? ମୁଁ ତ ପୁରାପୁରି ଭଲ ଅଛି। ଆଜିର ବ୍ଲଗ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାରଣ ଆଜି ମୁଁ ଅଛି ଗାଁରେ। ଆଉ ତ ଗାଁରେ ନା ମୁଁ ଆପଣମାନଙ୍କୁ ମୋର ଆମମାନଙ୍କର ଆମ ପରିବାରର ଚାଷ ଜମି ଦେଖାଇବାକୁ ଯାଉଛି। ତ ସାଙ୍ଗମାନେ, ମୁଁ ବାବାକୁ ଛାଡ଼ିଦେଲି ମକା ବାଡ଼ରେ, ଆଉ ମୁଁ ଆସିକି ପହଞ୍ଚିଗଲି ଆମର ଅଦା ବାଡ଼ରେ। ତ ଆମର ଅଦା କେମିତି ହେଇଛି କ'ଣ ମୁଁ ଦେଖିବା ପାଇଁ ଆସିଛି। ଆଉ ତ ମୁଁ ଏଠି ଦେଖିବାକୁ ପାଇଲି, ଏଠି ଆମର ନା ଏତେ ସୁଇଟ୍ ସୁଇଟ୍ ଲଙ୍କା ହେଇଛି। ଦେଖନ୍ତୁ, ଏଇଠି ପୁରା ଏତେ ସୁଇଟ୍ ସୁଇଟ୍ ଲଙ୍କା ଦେଖନ୍ତୁ, ପୁରା ଏତେ ସୁନ୍ଦର ହେଇଛି। ଆଉ ନା ଆମର ଅଦା ଏ ବର୍ଷ ପୁରା ମାନେ ପୁରା ଖରାପ ହେଇଗଲା, ପୁରା ଖରାପ ହେଇଗଲା ଗାଇସ୍। କ'ଣ କରିବା, କୋଉ ବର୍ଷ ଫସଲ ଭଲ ହୁଏ ଆଉ କୋଉ ବର୍ଷ ହେଇ ବି ନଥାଏ। ତ ଆଉ କ'ଣ ହିଁ କରିବା ଯେ, ବହୁତ ଦୁଃଖ ଲାଗୁଛି, କାରଣ ଆମେ ସବୁବେଳେ ଅଦା ଚାଷ କରିଥାଉ ଆଉ ଅଦା ଚାଷରେ ହିଁ ଆମର ଇନକମ୍ ଟିକେ ଅଧିକ ହେଇଥାଏ। କିନ୍ତୁ ଏ ବର୍ଷ ଆମର ପୁରା ନଷ୍ଟ ହେଇଯାଇଛି। ଦେଖିକିନା ତ ଆପଣମାନେ ଜାଣିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ପତ୍ର ଗୁଡ଼ାକ ସବୁ ମରିଯାଇଛି, ଏମିତି କିଛି ହେଇଯାଇଛି, ଏଟା କୁଇ ଯାଇଛି, ସେଠି ଆଉ ଗଛ ହିଁ ନାହିଁ। ବଟ୍ ଦେଖନ୍ତୁ, ଏଠି ମାଟି ଆଳୁ ଦେଖନ୍ତୁ ଗାଇଜ। ଏଠି ଦେଖନ୍ତୁ, ପୁରା जमीन को फाड़ के रख दिया है ପୁରା ପୁରା। ଦେଖନ୍ତୁ, ଏଇଠି ପୁରା କେତେ ସୁନ୍ଦର ହେଇଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଇଆଡ଼େ ଅଛି ଦେଖନ୍ତୁ, ଏଇଟା ପୁରା ମାଟି ହିଁ ୟାକୁ କଭର କରି ରଖିପାରିଲା ନାହିଁ ଯେ ପୁରା ବାହାରକୁ ପଳେଇ ଆସିଛି, ପୁରା ପୁରା ଛିନଛତ୍ର ଖଲାସ। କ'ଣ କହିବି ୟାକୁ ତ ଆଉ ମାଟି ହିଁ ଗୋଟେ ଜାଗାରେ ରଖିପାରିଲା ନାହିଁ। ତ କ'ଣ କରିବା, କୋଉ କେତେବେଳେ କ'ଣ ଭଲ ହୁଏ, କେତେବେଳେ କ'ଣ ଖରାପ ହୁଏ। ଆମର ଅଦା ଚାଷ ତ ଖରାପ ହେଇଗଲା, କିନ୍ତୁ ମାଟି ଆଳୁ ଟିକେ ଅଳ୍ପ ବହୁତ ଅଦା ସାଇଡ୍ ସାଇଡ୍ରେ ଆମେ ଯୋଉଟା ଲଗେଇଥିଲୁ ସେଇଟା ଭଲ ହେଇଛି। ତ ୟାର ଏଇଟା ହେଉଛି ଆମ ଅଦା, ଯୋଉଟା କି ଏ ବର୍ଷ ପୁରା ପୁରି ନଷ୍ଟ ହେଇଯାଇଛି। ଦେଖନ୍ତୁ ଏଇଠି ଗାଇଜ, ବହୁତ ଦୁଃଖର ବିଷୟ, ଆମର ଅଦା ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ ଗାଇଜ, ଏଇଟା ଆମର ଟମାଟୋ ପଡ଼ିଛି ରଙ୍ଗୀନ ରଙ୍ଗୀନ। ଏଇଟା ଟିକେ ପାଚିନି, ଟିକେ ପାଚିଲେ ଆମେ ଘରକୁ ନିଆଯିବ। ଆଉ ଆମ ସାଇଡ୍ରେ ଆମର ବଡ଼ ବାପା ଆଙ୍କେ କ'ଣ ଲଗେଇଛନ୍ତି ନା, ଏଟାକୁ ଆମ ଦେଶିଆ ଲାଙ୍ଗୁଏଜରେ କୁହନ୍ତି ବୁଟା ସେମି। ଆଉ ଏଇଟା ବିନ୍ସ ପରି ଟିକେ ଟିକେ ଦେଖାଯାଏ। ତ ଏଇଠି ପୁରା ତାଙ୍କର ପୁରା ବଢ଼ିଆ ହେଇଛି, ଦେଖିପାରୁଥିବେ, ପୁରା ଏଇଠି ଲଗେଇଛନ୍ତି, ପୁରା ଏତେ ସୁନ୍ଦର ହେଇଛି ଗାଇଜ। ଏଇଠି ଦେଖନ୍ତୁ, ପୁରା ପଳିଛି। ଆଉ ଇଆଡ଼େ ସବୁ ଅଛି। ଦେଖନ୍ତୁ, ଏଇଠି ପୁରା କେତେ ସୁନ୍ଦର ହେଇଛି, କେତେ ସୁନ୍ଦର। ଏଇଠି ଦେଖିପାରୁଥିବେ, ଏଇଠି ଫୁଲ, ଆଉ ଏଇଟା ହଉଛି ତାର ଫଳ, ଦେଖିପାରୁଥିବେ ସେମି। ଦେଖନ୍ତୁ, ଆମ ବଡ଼ ବାବାଙ୍କର ପୁରା ବଢ଼ିଆ ହେଇଛି। ଏଇଟା ହଉଛି ଆମ ବଡ଼ ବାବାଙ୍କର ଅଦା, ଆଉ ଯୋଉଟା କି ଦେଖିପାରୁଥିବେ, ଏଠି ପୁରା ବୁଟା ସେମି ବି ଲଗେଇଛନ୍ତି। ଆଉ ଦେନ୍ ଆଙ୍କର ବି ଅଦା ଟିକେ ଖରାପ ହେଲା, ଆମ ପରେ ହିଁ ଆମ ପାଖାପାଖି ଲଗେଇଥିଲୁ। ତ ଦି ଜଣଙ୍କର, ଦି ଭାଇଙ୍କର ବି ମାନେ ଏ ବର୍ଷ ଭଲ ଚାଷ ହେଇନି। ତ ଆମର ତ ଏ ବର୍ଷ ଚାଷ ଭଲ ହେଇନି, ଆମ ବଡ଼ ବାବାଙ୍କର ବି ଭଲ ହେଇନି, ମାନେ ଦି ଭାଇଙ୍କର ବି ଏ ବର୍ଷ ଅଦା ଚାଷ ଭଲ ହେଇନି। ତ ଆମ ବଡ଼ ବାବାଙ୍କେ ନା ଅଦା ମଝିରେ ଗୋଟିଏ କ'ଣ କହିବେ ତାକୁ କକାରୁ ଗଛ ଲଗେଇଥିଲେ, ଆଉ ସେଇଠି ବଡ଼ ବଡ଼ କକାରୁ ପଳିଛି। ଦେଖନ୍ତୁ, ଏଇଠି ଗୋଟେ ଏତେ ବଡ଼ କଖାରୁ, ଆଉ ଏଇଠି ଫୁଲ ହେଇଛି। ଆଉ ଦେନ୍ ନା ଏଇଠି ଏତେ ବଡ଼ଟା, ଭାଇ ସାହାବ, इतना बड़ा। और ଏ ପାଖାପାଖି ଆଉ ଦେଖନ୍ତୁ, ଅଦା ଚାଷ ପୁରା ଗାଇଜ ନଷ୍ଟ ହେଇଯାଇଛି। ଆଉ ରେ ଭାଇ ରେ, ଏତେ ବଡ଼ଟା ଗାଇଜ। ଆଉ ସିଆଡ଼େ ଆଉ ଗୋଟେ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ସେଠି ଗୋଟେ ଅଛି ସେଠି, ଆଉ ମେ ବି ଇଆଡ଼େ ଥାଇପାରେ। ଆଉ ଏଇଠି ଗୋଟେ ଅଛି, ଏଇଠି ଛୋଟିଆଟା ଗାଇଜ, ଏଇଠି ଛୋଟିଆଟା। ଆଉ ସାଙ୍ଗମାନେ, ଆମ ଚାଷ ଜମି ତ ଦେଖେଇଲି, ସମସ୍ତଙ୍କର ଚାଷ ଜମି ସାଇଡ୍ରେ ଗୋଟେ ଜିନିଷ ଥାଏ, ଆଉ ସେ ଜିନିଷ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆମ ଚାଷ ଜମି ସାଇଡ୍ରେ ଦେଖନ୍ତୁ।
ଇଆଡ଼େ ଅଛି କାଟ। କାଟ ସମସ୍ତଙ୍କର ଚାଷ ଜମିରେ ନଥାଏ, ବଟ୍ ଏଇଠି ଆମର ଅଛି କାଟ। ଦେଖନ୍ତୁ, ଏଇଟା ପୁରା ଜାଳାଣୀ ପାଇଁ ପୁରା ପାହାଡ଼ରୁ ଆଣିକିନା ଏଇଠି ରଖାହେଇଛି। ଆଉ ଏଇଠି ଗୋଟେ ଅଛି ଗେଟ୍। ଆଉ ଏଇଟା ହେଉଛି ସେଇଟା, ଦେଖନ୍ତୁ, ଟିକେ ଖୋଲୁଛି। ଏଇଠି ଦେଖନ୍ତୁ, ବେଡ୍ ଗାଇଜ୍, ବେଡ୍। ସେଇଟା ବି ପୁଣି ଜମି, ଚାଷ ଜମିରେ ବେଡ୍। ତ ଦେଖିପାରିଲେ ତ, ମାନେ ଚାଷ ଖରା ହଉ ବର୍ଷା ହଉ, ଆମକୁ ଗୋଟେ ବର୍ଷା ବେଳେ ବି ଗୋଟିଏ ରହିବା ପାଇଁ ଗୋଟେ କୁଡ଼ିଆଟିଏ ଦରକାର। ତ ଏଇଟା ହେଉଛି ଆମ ବଡ଼ ବାବାଙ୍କର କୁଡ଼ିଆ, ଯୋଉଟାକି ଆମ ସାଇଡ୍ରେ ଅଛି। ଆଉ ଆମେ ବି ସେଇଠି ରହୁ ବର୍ଷା ହେଲେ। ତ ବାହାରୁ ଦେଖାଉଛି। ତ ସାଙ୍ଗମାନେ, ଆମ କୁଇ ଭାଷାରେ ନା ଏଇ ଛୋଟିଆ କୁଡ଼ିଆକୁ ଆମେ ଗୁଡ଼ା ବୋଲି କହିଥାଉ। ଇନ୍ ଆୱାର ଲାଙ୍ଗୁଏଜ ଗୁଡ଼ା, ଜାଣିଲେ ଗୁଡ଼ା। ତ ଏଇଟା ହେଉଛି ସେଇଟା ଯୋଉଟାକି ଆମକୁ ବର୍ଷା ବେଳେ ସବୁବେଳେ ବଞ୍ଚେଇ ରଖିଥାଏ। ଆଉ ପ୍ରାୟତଃ ସାଙ୍ଗମାନେ ସମସ୍ତେ କହିଥାନ୍ତି କୋରାପୁଟରେ ଅଦା ଚାଷ ଭଲ ହୁଏ ଆଉ ରଙ୍ଗ ମାଟିର ଅଦା ବହୁତ ଭଲ ହେଇଥାଏ। କିନ୍ତୁ ନା, ରଙ୍ଗ ମାଟିର ଅଦା ବି ବେଳେବେଳେ ଖରାପ ହେଇଯାଏ। ଆଉ ସବୁବେଳେ ରଙ୍ଗ ମାଟିର ଅଦା ହେଲେ ବି ଭଲ ହେଇନଥାଏ। ମୁଁ ଆପଣଙ୍କୁ ପ୍ରୁଭ୍ କରିକି ଦେଖାଉଛି। ଦେଖନ୍ତୁ, ଏଇଠି ରଙ୍ଗ ମାଟି, ଏଇଟା ରେଡ୍ କଲର୍ ରଙ୍ଗ ମାଟି, ପୁରା ରଙ୍ଗ ମାଟି। ଆଉ ଏଇଠି ଦେଖନ୍ତୁ ଅଦା। ଆପଣମାନେ ଜାଣିପାରିଲେ ତ, ରଙ୍ଗ ମାଟିରେ ବି ଅଦା ଖରାପ ହୁଏ ସାଙ୍ଗମାନେ। ତ ଆମେ ଏଇଠି କରିଛୁ, ୟାକୁ ମୁଁ ଜାଣିନି କ'ଣ କୁହନ୍ତି, ବଟ୍ ଆମ ଭାଷାରେ ୟାକୁ ଆମ ଭାଷାରେ କୁହନ୍ତି ବାଲାୟା। ଆଉ ଏଇଟା ପାହାଡ଼ ମାନଙ୍କରେ ସାଧାରଣତଃ ମିଳିଥାଏ। ଆଉ ଆମ କୋରାପୁଟରେ ୟାକୁ ଖାଇବାକୁ ବହୁତ ପସନ୍ଦ କରିଥାନ୍ତି। ଏଇଟା ହେଇନି, ଦେଖନ୍ତୁ, ଏଇଟା ପୁରା ଫୁଲ ହେଇଛି। ଆଉ ଇଆଡ଼େ ଦେଖିପାରୁଥିବେ, ଇଆଡ଼େ ହେଇଛି ପୁରା। ତ ସାଙ୍ଗମାନେ, ସେତେବେଳେ ମୁଁ ଦେଖେଇଲି ଆମ ବଡ଼ ବାବାଙ୍କର କୁଡ଼ିଆ। ଆଉ ମୋ ପଛଆଡ଼େ ଅଛି, ଦେଖିପାରୁଥିବେ, ଏଇଟା ହେଉଛି ଆମର କୁଡ଼ିଆ, ମାନେ ଗୁଡ଼ା, ଆମର ଗୁଡ଼ା। ତ ଆଉ ଆମ ସାମ୍ନାରେ ଦେଖନ୍ତୁ, ଏଇଠି ଧାନ ଚାଷ କରାହେଇଛି। ଆଉ ଆମର ଏ ବର୍ଷ ଧାନ ଭଲ ହେଇନାହିଁ ଫସଲ, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ତ ସାଙ୍ଗମାନେ, ଆମେ ନା ଚାଷୀ ଘର ପିଲା, ଆଉ ସମସ୍ତେ ଚାଷୀ ଘର ଲୋକମାନେ ତ ଚାଷ କରିବାକୁ ଜାଣନ୍ତି, କିନ୍ତୁ ଫସଲ କେମିତି ଭଲ ହେବ ଖରାପ ହେବ କିଛି ଜାଣିନଥାନ୍ତି। ସେମିତି ହିଁ ଆମ ସହିତ ଏ ବର୍ଷ ଦେଖନ୍ତୁ ବହୁତ ବଡ଼ ବଡ଼ ସ୍କାମ୍ ହେଇଯାଇଛି। ଏଇଠି ଦେଖିପାରୁଥିବେ, ଏଇଠି ଆମର ଲଗା ହେଇଛି ଖମ୍ବ ଆଳୁ। ଆଉ ଏଇଟା ଆମର ନେଇକି କିଛି ଭଲ ହେଇନାହିଁ। ଦେଖିକି ତ ଭାବି ହିଁ ପାରୁଥିବେ, ତାର ପତ୍ର ଗୁଡ଼ାକ ଗୋଟେ ବି ନାହିଁ, ପୁରା ନଷ୍ଟ ହେଇଯାଇଛି। ଆଉ ଦେଖନ୍ତୁ, ଇଆଡ଼େ ବାବା ଆମର ରାସ୍ତା ସଫା କରୁଛନ୍ତି। ଆଉ ଦେଖନ୍ତୁ ଗାଇଜ, ଏଇଟା ହେଉଛି ଆମ ମାଣ୍ଡିଆ, ଯେଉଁଟାକି ଆମର ଏ ବର୍ଷ ବହୁତ ଭଲ ହେଇଛି, ବହୁତ ଭଲ ଚାଷ ହେଇଛି। ଦେଖନ୍ତୁ, ଏଇଠି କେତେ ସୁନ୍ଦର ବଢ଼ିଆ ହେଇଛି। ତ ବାବା ଆମର ଚୋରି ଚୁପିକି ଦେଖୁଛନ୍ତି କେତେ ବଡ଼ ହେଇଛି ବୋଲିକି। चोरी चुपके देखो गाइस, बड़ा हुआ है। आ इनु कट्टे। ଏଇଠି ଦେଖନ୍ତୁ, ଏଇଠି। ଚୋରି ଲୁଚି ଚୁପିକି ଦେଖୁଛ। ମାମା ୱାନ୍ସ ଜାଣିଦେଲେ ନା, ଆମର ଆଉ ହାଲାତ ନାହିଁ। ତ ସାଙ୍ଗମାନେ, ଆଜି ତ ମୁଁ ପୁରାପୁରି ଆମର ଚାଷ ସବୁ ଦେଖେଇଲି। ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଏଇ ଚାଷ ପାଇଁ ଆଉ ଚାଷୀ ଘରର ପୁଅ ପାଇଁ, ଏହି ଆଦିବାସୀ ପିଲା ପାଇଁ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ବାଏ।